ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 1 ନଭେମ୍ବର 2019ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ କ'ଣ ରହିଛି ଦେଖିନେବା। First question, who has received the 28th Vyas Samman for the year of 2018? ମାନେ ବର୍ଷ 2018ରେ 28ତମ ବ୍ୟାସ ସମ୍ମାନ କିଏ ଗ୍ରହଣ କଲେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲୀଳାଧର ଜଗୁଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଇ କୋଶ୍ଚିନ୍ ଏମିତି ବନାଇବାର କାରଣ ହେଉଛି ଯେ ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସେ, 28ତମ ବ୍ୟାସ ସମ୍ମାନ ପୁରସ୍କାର ବିଜେତା କିଏ? ତାହେଲେ ଆପଣ କ'ଣ ଆନ୍ସର୍ ଦେବେ? ତାର ଆନ୍ସର୍ ହେବ ଲୀଳାଧର ଜଗୁଡ଼ି। ତ 2018ରେ କିଏ ବ୍ୟାସ ସମ୍ମାନ ପାଇଛନ୍ତି? 2018ରେ ବ୍ୟାସ ସମ୍ମାନ ପୁରସ୍କାର ବିଜେତା ହେଉଛନ୍ତି, ସେଇ ଆନ୍ସର୍ ସେମ୍ ହେବ, ଲୀଳାଧର ଜଗୁଡ଼ି। ତ ଲୀଳାଧର ଜଗୁଡ଼ିଙ୍କୁ 2018ରେ ବ୍ୟାସ ସମ୍ମାନ କାହିଁକି ଦିଆଗଲା? ତ ଏହା କେଉଁ ପୁସ୍ତକ ପାଇଁ ଦିଆଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ ଜିତନେ ଲୋଗ ଉତନେ ପ୍ରେମ। ତ ଫ୍ରେଣ୍ଡସ୍, ବାକି ଅପସନ୍ ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କେ ଶିବାରେଡ୍ଡି ହେଉଛନ୍ତି 2018ର ସରସ୍ୱତୀ ସମ୍ମାନ ୱିନର। ଅମିତାଭ ଘୋଷ ହେଉଛନ୍ତି 2018ର ଜ୍ଞାନପୀଠ ପୁରସ୍କାର ୱିନର। ଆଉ ଚିତ୍ରା ମୁଦଗଲ ହେଉଛନ୍ତି 2018ର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର ହିନ୍ଦୀ ପାଇଁ। ହିନ୍ଦୀ ପାଇଁ ସେ ଚିତ୍ରା ମୁଦଗଲ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଛନ୍ତି। Next question, Dustlik 2019 is the first joint military exercise between India and which country? ମାନେ ଭାରତ ଆଉ କେଉଁ ଦେଶ ମଧ୍ୟରେ ପ୍ରଥମ ସଂଯୁକ୍ତ ସୈନ୍ୟାଭ୍ୟାସ, ଯାହାର ନାଁ ହେଉଛି ଡଷ୍ଟଲିକ୍ 2019 ଅଭ୍ୟାସ ଆୟୋଜିତ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି option number B, India and Uzbekistan. November 22 two starting ହେବ ଇଣ୍ଡିଆ ଏବଂ ଉଜବେକିସ୍ତାନ ମଧ୍ୟରେ ଆପଣମାନଙ୍କର ଡଷ୍ଟଲିକ୍ 2019 ଯୁଦ୍ଧାଭ୍ୟାସ। Next question, Hori Habba is celebrated in which state of India? ଦେଖନ୍ତୁ, ହୋରିହବ୍ବା ଗୋଟିଏ ଫେଷ୍ଟିଭାଲର ନାମ। ତ ହୋରିହବ୍ବା ଫେଷ୍ଟିଭାଲଟା ଭାରତର କେଉଁ ରାଜ୍ୟରେ ପାଳନ କରାଯାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କର୍ଣ୍ଣାଟକ। କର୍ଣ୍ଣାଟକରେ ହୋରିହବ୍ବା ନାମରେ ଗୋଟିଏ ଫେଷ୍ଟିଭାଲ ପାଳନ କରାଯାଏ। ହୋରିହବ୍ବା ଫେଷ୍ଟିଭାଲରେ କ'ଣ କ'ଣ କରାଯାଏ ନା ଆପଣମାନଙ୍କର ବୁଲ୍ ରେସିଂ ହୁଏ, ସେଇ ମାନେ ଷଣ୍ଢ ଦୌଡ଼ ହୁଏ। ସେଥିରେ ସେ ଷଣ୍ଢକୁ କ୍ୟାପଚର କରିବାକୁ ପଡ଼ିବ, ମାନେ ତାକୁ ଦୌଡ଼ିକି ଧରିବାକୁ ପଡ଼ିବ। ତ ଏଇଟା ହେଉଛି ହୋରିହବ୍ବା ଫେଷ୍ଟିଭାଲ। ତ ଏଇଟା କର୍ଣ୍ଣାଟକ ରାଜ୍ୟରେ ପାଳନ କରାଯାଏ। ତ ଏଇଟା ଆପଣଙ୍କ ପାଇଁ most important. Next question, who has been elected the new Director General of International Atomic Energy Agency, IAEA? ମାନେ ଆନ୍ତର୍ଜାତିକ ପରମାଣୁ ଉର୍ଜା ଏଜେନ୍ସି IAEAର ନୂଆ ମହାନିର୍ଦ୍ଦେଶକ ରୂପେ କାହାକୁ ଚୟନ କରାଗଲା? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ରାଫେଲ ମାରିଆନୋ ଗ୍ରୋସି, ଆଉ ଡେଭିଡ୍ ମଲପାସ୍, ଆଣ୍ଟୋନିଓ ଗୁଟେରେସ୍, ଅଂଶୁଲା କାନ୍ତ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଫେଲ ମାରିଆନୋ ଗ୍ରୋସି। ରାଫେଲ ମାରିଆନୋ ଗ୍ରୋସି, ଯିଏକି ଆର୍ଜେଣ୍ଟିନାର ଜଣେ ବ୍ରାଣ୍ଡ ଆମ୍ବାସେଡର ଥିଲେ, ତାଙ୍କୁ ବର୍ତ୍ତମାନ ଚୟନ କରାଗଲା IAEAର DG ରୂପେ। ତ ଦେଖନ୍ତୁ, ଡେଭିଡ୍ ମଲପାସ୍ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ହେଡ୍ ଏବଂ ଆଣ୍ଟୋନିଓ ଗୁଟେରେସ୍ ହେଉଛନ୍ତି ଆପଣମାନଙ୍କର ୟୁନାଇଟେଡ୍ ନେସନ୍ସର ହେଡ୍ ଏବଂ ଆପଣମାନେ ଅଂଶୁଲା କାନ୍ତ ହେଉଛି ୱାର୍ଲଡ ବ୍ୟାଙ୍କର MD ଏବଂ CFO, managing director ଏବଂ chief financial officer. Next question, which Indian institute created the first Indian Brain Atlas ବା IBA? କେଉଁ ଭାରତୀୟ ସଂସ୍ଥାନ ପ୍ରଥମ ଇଣ୍ଡିଆନ୍ ବ୍ରେନ୍ ଆଟଲାସର ନିର୍ମାଣ କରିଛନ୍ତି? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, IIT Hyderabad. IIT Hyderabad ଭାରତର ପ୍ରଥମ ଇଣ୍ଡିଆନ୍ ବ୍ରେନ୍ ଆଟଲାସ ନିର୍ମାଣ କରିଛନ୍ତି। Next question, in which stadium India's first day night test will be held? ଭାରତର ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯିବ? ତ ଏହା ରାଇଟ୍ ଆନ୍ସର୍ ହେଉଛି option number A, Eden Garden Stadium. କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତର ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତ ଫ୍ରେଣ୍ଡସ୍, ଏଇ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ। ତ ଏହାର ଡିସିସନ୍ ନେଇଛନ୍ତି BCCIର president Saurabh Ganguly. Next question, which country released a new coin on the occasion of 550 birth anniversary of Baba Guru Nanak Dev? କେଉଁ ଦେଶ ବାବା ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ଅବସରରେ ଏକ ନୂଆ ମୁଦ୍ରା ଜାରି କଲେ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାକିସ୍ତାନ।
ପାକିସ୍ତାନ ସରକାର ଗୁରୁ ନାନକ ଦେବଙ୍କ ସ୍ମୃତିରେ ତାଙ୍କର 550ତମ ଜୟନ୍ତୀ ଅବସରରେ ସେ ଗୋଟେ ନୂଆ ସିକ୍କା ଜାରି କଲେ। Next question, which state has become the first state to enact a law on contract farming? ମାନେ କଣ୍ଟ୍ରାକ୍ଟ ଫାର୍ମିଂ ମାନେ ପ୍ରଡ୍ୟୁସର, ମାନେ ଯିଏ ଉତ୍ପାଦନ କରେ ଏବଂ ଯିଏ ବାୟର, ଯିଏ କିଣେ, ସେ ଦୁଇ ଜଣ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ କରାଯିବ। ଏଇଟାକୁ କୁହାଯାଏ କଣ୍ଟ୍ରାକ୍ଟ ଫାର୍ମିଂ। ତ ଦେଖନ୍ତୁ, ଏଇ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ କେଉଁ ରାଜ୍ୟ, ଭାରତରେ ପ୍ରଥମ କେଉଁ ରାଜ୍ୟ ଗୋଟେ କାନୁନ ବନେଇଛି, ସେଥିପାଇଁ ଗୋଟେ କାନୁନ ଜାରି କଲା? ତ ଏହା ରାଇଟ୍ ଆନ୍ସର ହେଉଛି option number A, Tamil Nadu. Next question, since when did Jammu and Kashmir and Ladakh come into existence as a union territory? ମାନେ ଜମ୍ମୁ କାଶ୍ମୀର ଏବଂ ଲଦାଖ କେବେଠାରୁ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଅସ୍ତିତ୍ୱରେ ଆସିଲା ବା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? ତ ଏହା ରାଇଟ୍ ଆନ୍ସର ହେଉଛି option number A, 31st October. 31 ଅକ୍ଟୋବରରେ ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଅସ୍ତିତ୍ୱରେ ଆସିଲା। ଏବଂ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୂପେ ଦାୟିତ୍ୱ ତୁଲାଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ଲଦାଖର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ରୂପେ ଦାୟିତ୍ୱରେ ରହିବେ ରାଧାକ୍ରିଷ୍ଣା ମାଥୁର। Next question, when is the World Cities Day celebrated? କେବେ ବିଶ୍ୱ ସହର ଦିବସ ପାଳନ କରାଯାଏ? ତ ଏହା ରାଇଟ୍ ଆନ୍ସର ହେଉଛି option number B, 31st October. 31 ଅକ୍ଟୋବରରେ ବିଶ୍ୱ ସହର ଦିବସ ପାଳନ କରାଯାଏ। ତ ଦେଖନ୍ତୁ, 31 ଅକ୍ଟୋବର ବିଶ୍ୱ ସହର ଦିବସର ଥିମ୍ କ'ଣ ରହିଛି, ବିଷୟ କ'ଣ ଅଛି? ତ ଏହାର ବିଷୟ ରହିଛି "Changing the world, innovation and better life for future generation." ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।